ଜିନିଷ ଦେଇଛନ୍ତି ଥାଳିଟାରେ, ଧୂଆଁଟା କେମିତି ଉଠୁଛି ଦେଖନ୍ତୁ।
କଣଟା ଦେଶୀଟା ନା?
ଆଉ ରୋଷେଇ ବି ବଢ଼ିଆ ହେଇଛି।
ସାରିକି ପୁଣି ଏପଟେ ହେଇକି କେତେ ବଢ଼ିଆ ଚେୟାର ବନା ହେଇଛି, ଫିଲ୍ କରନ୍ତୁ। କରି ଯାହା ହଉ, ସବୁ ଜିନିଷ ଗରମ ଗରମ ଦେଇଛନ୍ତି। ସବୁଠୁ ବଢ଼ିଆ ହେଲା ଚମଡ଼ା ଅଛି। ଦେଶୀର ପୋଡ଼ା ଚିକେନଟା ଦେଖନ୍ତୁ।
ଭାବିନି ଏତେ ବଢ଼ିଆ ଲାଗିବ।
ନାଇଁ, ମେନ୍ ହେଲା ଦେଶୀ କୁକୁଡ଼ାଟା ଅରିଜିନାଲ ଅଛି।
ପୁରା ଅରିଜିନାଲ।
ଆପଣମାନେ ଟାଇଟେଲ୍ ଦେଖିକି ନିହାତି ଭାବୁଥିବେ କି ଶିମିଳିପାଳ ଜଙ୍ଗଲ ଭିତରୁ ପୁଣି ହୋଟେଲ କୁଆଡ଼ୁ ଆସିଲା। ଏଇ ଜିନିଷଟାକୁ ବୁଝିବା ପାଇଁ ଆଗେ ଆମକୁ ଶିମିଳିପାଳକୁ ବୁଝିବାକୁ ପଡ଼ିବ। ପୁରା ଶିମିଳିପାଳକୁ ଦୁଇ ଭାଗରେ ଡିଭାଇଡ଼ କରାହେଇଛି, କୋର୍ ଜୋନ୍ ଯେଉଁଟାକି ବ୍ଲୁ ଏରିଆ ଆଉ ବଫର ଜୋନ୍ ଯେଉଁଟାକି ଗ୍ରୀନ୍ ଏରିଆ। ୟାକୁ ଆହୁରି ଦୁଇ ଭାଗରେ ଡିଭାଇଡ଼ କରାହେଇଛି, ଯେଉଁଟାକି ହେଲା ଟୁରିଜିମ୍ ଏରିଆ ଆଉ ଗୋଟେ ହେଲା ନନ୍ ଟୁରିଜିମ୍ ଏରିଆ। ବରେହିପାଣି ୱାଟରଫଲ୍ଟି ଟୁରିଜିମ୍ ଜୋନ୍ ଆଉ ବଫର ଏରିଆ ଦୁଇଟା ସାରା ଅଣ୍ଡରରେ ଆସୁଥିବାରୁ ସେଇ ପାଖ ଛକରେ ଟୁରିଷ୍ଟମାନଙ୍କ ପାଇଁ ଦୁଇ ତିନିଟି ହୋଟେଲ ରହିଛି।
ଯଶପୁର 42 କିଲୋମିଟର, 42 କିଲୋମିଟର ଇଆଡ଼େ।
ତାର କି କ୍ୟାମ୍ପ ଏଟା?
ଆମେ ଆସିକି ଗୋଟେ ତିନି ଛକରେ ପହଞ୍ଚିଥିଲୁ, ଯେଉଁଟାକି ବାଁ ପଟେ ସେଟା ଚହଲାକୁ ଯିବା ପାଇଁ ରାସ୍ତା ଥିଲା, ଯେଉଁଟାକି କୋର୍ ଏରିଆ, ଆଉ ଡାହାଣ ପଟେ ଆମର ବରେହିପାଣି ଆଉ ଜୋରନ୍ଦା ୱାଟରଫଲ୍କୁ ଯିବା ପାଇଁ ରାସ୍ତା ଥିଲା। ଏହି ମଧ୍ୟରେ ଆମେ ପହଞ୍ଚି ଯାଇଥିଲୁ ବର୍ଜୁ ହୋଟେଲରେ। ଟାଇମ୍ ବେଶୀ ହେଇନଥିଲା, ଖାଇବା ଟାଇମ୍ ହେଇନଥିଲା ଆଉ ଆମକୁ ବହୁତ ରାସ୍ତା କଭର୍ କରିବା ପାଇଁ ଥିଲା। ସେଥିପାଇଁ କାଳେ ଖାଇବା ସରିଯିବ ବୋଲି ଆମେ ଆଗେ ଯାଇକି ହୋଟେଲରେ କହିଦେଇଥିଲୁ ଭାଇଙ୍କୁ ଯେ ଆମ ପାଇଁ ଭାଇ ଖାଇବା ରଖିଦେବା, ଆମେ ଫେରିଲା ବେଳେ ନିହାତି ଖାଇବୁ। ଏଇଟା ହେଲା ବର୍ଜୁ ହୋଟେଲର ରେଟ୍ ଚାର୍ଟ। ତାଙ୍କର ଦୁଇଟା ହିଁ ଖାଇବା ଦିଆହେଉଥିଲା, ଗୋଟେ ହେଲା ଭେଜ୍ ମିଲ୍ 130 ଆଉ ନନ୍ ଭେଜ୍ ମିଲ୍ 250। ହୋଟେଲ ଭିତରେ ଗୋଟେ ଛୋଟ ଦୋକାନ ମଧ୍ୟ ରହିଥିଲା। ସ୍ପନ୍ଦନ ସେଠୁ ଯାଇକି ବିସ୍କିଟ୍ ଆଣିଲା, ଯେଉଁଟାକି ସେ କୁକୁରଟି ବହୁତ ଖୁସିରେ ଖାଇଲା।
ଏଇଟା ଗୋଟେ ଗଛଟା କାଟି କେତେ ବଢ଼ିଆ ଚେୟାର ବନା ହେଇଛି। ଦେଖିବେ ଯତ୍ନ। ତାପରେ ଏଇଟା ଗୋଟେ ଏଠି, ଏଟା ଆଉ ଗୋଟେ ଅଛି। ମୋର ସବୁଠୁ ଫେଭରେଟ୍ ଗାଡ଼ି ମହିନ୍ଦ୍ରା ମାର୍ଶଲ।
ଏଠି ଆଉ ବେଶୀ ଟାଇମ୍ ୱେଷ୍ଟ ନକରି ଆମେ ଡାଇରେକ୍ଟ ବାହାରି ଯାଇଥିଲୁ ବରେହିପାଣି ଓ ଜୋରନ୍ଦା ୱାଟରଫଲ୍ ଦେଖିବାକୁ, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ସ୍ପିଡ଼ରେ ଦେଖାଇ ଦେଉଛି।
ଏଇଠି ଆମେ ବର୍ତ୍ତମାନ ଅଛନ୍ତି। ଏଠୁ ସାରିକି ପୁଣି ଏପଟେ ହେଇକି ଏଠୁ ବାହାରିକି ଯାଇତେ ପଡ଼ିବ ଜୋରନ୍ଦା। ଭିଉ ଦେଖନ୍ତୁ, ଭିଉ। ଆହୁରି ତଳକୁ, ଉପରକୁ ଯେତିକି ଦିଶୁଛି, ତଳକୁ ଆହୁରି ସେତିକି ଅଛି।
ବରେହିପାଣି ୱାଟରଫଲ୍ଟି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ଆଉ ୟାର ଉଚ୍ଚତା ହେଲା 1309 ଫୁଟ। ବରେହିପାଣି ୱାଟରଫଲ୍ର ଭ୍ୟୁ ବହୁତ ବଢ଼ିଆ ଥିଲା। ତାପରେ ଆମେ ବାହାରିଲୁ ଆମର ନେକ୍ସଟ ଟାର୍ଗେଟ୍ ଜୋରନ୍ଦା ୱାଟରଫଲ୍।
କିଛି ବାଟ ଏପଟେ ଚାଲିକି ଆସିଲା ପରେ ସିଡ଼ି ହେଇକି ଏଠି ଭ୍ୟୁ ପଏଣ୍ଟ ପାଇଁ ପୁରା ପ୍ରପର ପ୍ଲେସ୍ ବନା ହେଇଛି ଡିପାର୍ଟମେଣ୍ଟ ତରଫରୁ।
ଜୋରନ୍ଦା ୱାଟରଫଲ୍ର ବି ହାଇଟ୍ କିଛି କମ୍ ନୁହେଁ। ଭାରତର 21ତମ ସବୁଠୁ ହାଇଏଷ୍ଟ ୱାଟରଫଲ୍ ଆଉ ୟାର ହାଇଟ୍ ପାଖାପାଖି 500 ଫୁଟ ଭଳିଆ।
ଏଇଟା ଇଏଟା ଲଙ୍ଗୁର, ଲଙ୍ଗୁର, ଚାରି ପାଞ୍ଚ ଲଙ୍ଗୁର।
ଜୋରନ୍ଦାରୁ ଫେରିଲା ବେଳେ କିଛି ଲଙ୍ଗୁର ସାଇଟିଂ ହେଲା।
ଏର ଅବସ୍ଥା ପୁରା ଖରାପ, ମାଟି ହେଇକି ସାଂଘାତିକ।
ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଖାଇବା ଆମର ଆସିକି ଅର୍ଡ଼ର ଦେଇଦେଇଛୁ ବର୍ତ୍ତମାନ। ହୋଟେଲର ନାଁ ହେଲା ବର୍ଜୁ ହୋଟେଲ।
ହୋଟେଲ ଭିତରେ କିଛି ବସିବାର ଏଇ ପ୍ରକାର ସୁବିଧା ଥିଲା, କିନ୍ତୁ ଆମେମାନେ ବାହାରେ ବସିବା ପାଇଁ ପ୍ରିଫର କଲୁ।
ଯତୀନ ଆଉ ସମ୍ବିତ ସିଆଡ଼େ ଗଲେଣି ଆଉ ଥରେ ଚିକେନ ପତୁଆ ଆଣିବା ପାଇଁ।
ଆଉ ଏଇ ଦୁଇ ଜଣଙ୍କର ଭିଡ଼ିଓ କରିବା ଭିତରେ ଆସିକି ପହଞ୍ଚିଗଲା ଆମର ଦେଶୀ କୁକୁଡ଼ା ମିଲ୍। 250 ଟଙ୍କାକୁ ଭାତ, ଡାଲି, ଦେଶୀ କୁକୁଡ଼ା ତରକାରୀ ସାଙ୍ଗକୁ ଅନ୍ୟାନ୍ୟ ସାଇଡ଼୍ ଆଇଟମ୍ ସାଙ୍ଗରେ ଗୋଟେ ଗୋଟେ ପାଣି ବୋଟଲ ମଧ୍ୟ ଦେଇଥିଲେ। ପ୍ୟାକେଜଟି ଏକଦମ ଦମଦାର ଥିଲା।
ଧୂଆଁଟା କେମିତି ଉଠୁଛି ଦେଖନ୍ତୁ।
ଚଟଣିଟା ଏକ୍ସଲେଣ୍ଟ। ଟୋଟାଲ ବଢ଼ିଆ ବଢ଼ିଆ ପିସ୍ ସବୁ ଭାଇମାନେ ଦେଇଛନ୍ତି ଆମକୁ। ଆଉ ସବୁଠୁ ବଢ଼ିଆ ହେଲା ଚମଡ଼ା ଅଛି, ସ୍କିନ୍ ବାଲା।
କୁକୁଡ଼ା ଝୋଳ ବାସ୍ନାରେ ନିଜକୁ ଆଉ ନ ସମ୍ଭାଳି ପାରି ଫାଇନାଲି ଖାଇବା ଷ୍ଟାର୍ଟ କଲି ମୁଁ।
ଏଇଟା ଯତୀନ କ'ଣଟା, ଦେଶୀଟା ନା?
ଦେଶୀ ପୋଡ଼ା, ସେଟା ଇଏ ବ୍ରଏଲର ପୋଡ଼ା।
ଏଇଟା ବ୍ରଏଲର ତ ଥଣ୍ଡା, ଏଇଟା ଦେଶୀଟା। ଦେଶୀର ପୋଡ଼ା ଚିକେନଟା ଦେଖନ୍ତୁ। ଖାଇବା।
ଭାତଟା ପୁରା ଗରମ ଅଛି ନି?
ଆଗେ ଖାଇବା ଚିକେନ, ଦେଶୀ କୁକୁଡ଼ା।
ଭଲ।
ଭିତରେ କେତେ ଜିନିଷ ଅଛି କିରେ? ବଡ଼ି ଚୁରା, ଆଳୁ ଭଜା।
ଝୋଳ ଟିକେ ଗରମ ଗରମ, ଭଲ ଅଛି ଟେଷ୍ଟ।
ବଢ଼ିଆ ହେଇଛି।
ବଢ଼ିଆ ଅଛି।
ବଢ଼ିଆ ବଢ଼ିଆ ହେଉଛି।
ବହୁତ ବଢ଼ିଆ। ଏତେ ଜିନିଷ ଦେଇଛନ୍ତି ଥାଳିଟାରେ।
ଭାବିନି ଏତେ ବଢ଼ିଆ ଲାଗିବ। ବଢ଼ିଆ।
ନାଇଁ, ମେନ୍ ହେଲା ଦେଶୀ କୁକୁଡ଼ାଟା ଅରିଜିନାଲ୍ ଅଛି।
ପୁରା ଅରିଜିନାଲ।
ସେଇଟା ମୋତେ ସବୁଠୁ ଭଲ ଲାଗିଲା।
ଆଉ ରୋଷେଇ ବି ବଢ଼ିଆ ହେଇଛି।
ହଉ, ବେଶୀ ଡେରି ନ କରି ଯାହା ସବୁ ଜିନିଷ ଗରମ ଗରମ ଦେଇଛନ୍ତି, ଖାଇଦେବା। ଖାଇସାରିବା ପରେ କଥାବାର୍ତ୍ତା। ବ୍ୟାଟେରୀ ବି ମୋର ନାହିଁ। ଖାଇବା ଖାଇକି ପୁରା ଥାଳି ସଫା। ବହୁତ ବଢ଼ିଆ ଖାଇବା, ବହୁତ ହିଁ ମାନେ ଏକ୍ସଲେଣ୍ଟ ଖାଇବା। Worth it, worth the money.
ସତରେ ଶିମିଳିପାଳ ପରି ଅଗନାଅଗନି ଜଙ୍ଗଲ ଭିତରେ ଏତେ ସୁନ୍ଦର ଦେଶୀ ଖାଦ୍ୟର ମଜା ମିଳିବ ବୋଲି ମୁଁ ଆଶା ବି କରିନଥିଲି। ୟା ପରେ ନେକ୍ସଟ ଭିଡ଼ିଓଟି ମୁଁ ଶିମିଳିପାଳ ଭିତରର ଫେମସ୍ ପତୁଆ ପୋଡ଼ା ମାଂସ ଉପରେ ବନେଇବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନୂଆ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ଆଣିବି। ଧନ୍ୟବାଦ। ମୋତେ ଥଣ୍ଡା ବହୁତ ଜୋର ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିବେ।